ମୋବାଇଲ କ୍ୟାମେରାରେ ରେକର୍ଡ ହେଲା ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ଗଞ୍ଜାମ ଚିକିଟି ପୌର ପରିଷଦ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ବିଜେଡି କର୍ମୀମାନେ ରକ୍ତ ମୁଖା ପାଲଟି ଯାଇଥିଲେ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, ବିଜେଡି କର୍ମୀମାନେ କିଭଳି ଟେକା ପଥର ମାଡ଼ କରୁଛନ୍ତି। ପୋଲିସ ଉପସ୍ଥିତିରେ ବିଜେଡି କର୍ମୀମାନେ ଟେକା ପଥର ମାଡ଼ କରୁଥିବା ବିଜେପି କର୍ମୀମାନେ ଭିଡିଓ ମାଧ୍ୟମରେ କହିଛନ୍ତି।
ଘଟଣା ଆଜ୍ଞା, ତାର ମୋର ଯାଇଥିଲି ଭୋଟ ଦେଇତେ, ମୁଁ ଆଗେ ଗଲି, ତା ମୋ ପଛରେ ସିଏ ଥିଲା। ଯଦି ଥିଲୁ ସେଠି ତା ବୁଥ ମାନେ ଭିତରେ, ତା ଭିତରେ ଖଣ୍ଡା ତରୁଆଲ ଧରିକି 2 ଜଣ ବସିଛନ୍ତି ହେଲା।
ଖାଲି ସେତିକି ନୁହେଁ, ବିଜେପି ନେତା ମନୋରଞ୍ଜନ ସାମନ୍ତଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରାଯାଇଥିବା କୁହାଯାଉଛି। ବିଜେଡି କର୍ମୀଙ୍କ ଆକ୍ରମଣରେ 3 ବିଜେପି କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ବିଜେଡି କର୍ମୀମାନେ ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି, ହେଲେ ପୋଲିସ ନୀରବଦ୍ରଷ୍ଟା ସାଜିଛି। ବିଜେଡି କର୍ମୀଙ୍କ ଉତ୍ପାତରେ ଅତିଷ୍ଠ ହୋଇଗଲେଣି ବିଜେପି କର୍ମୀ। ଭିଡିଓ ମାଧ୍ୟମରେ ଏମିତି କିଛି କଥା କହିଛନ୍ତି ବିଜେପି କର୍ମୀମାନେ।
ମତେ ଏଇଭଳିଆ ବି ତ ଏଇଭଳିଆ ହଲଉଥାନ୍ତି ଆମ ଆଗରେ, ଭୟ କରୁଥାନ୍ତି ଆମକୁ।
ସେଠି ପୋଲିସ ଉପସ୍ଥିତ ଥିଲେ?
ହଁ, ଥିଲେ, ପୋଲିସ ଥିଲେ।
ପୋଲିସ କୌଣସି ବିରୋଧ କରିନଥିଲେ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେଇଠୁ ମୁଁ ମାରି ଦେଇ ଦେଇକି ପଳେଇ ଆଇଲି, ଡରିକି ଦେଇ ଦେଇକି ପଳେଇ ଆଇଲି।
ତାପରେ
ପରବର୍ତ୍ତୀ ସମୟରେ ନୂଆଗାଁ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। କେବଳ ଗଞ୍ଜାମ ଚିକିଟି ନୁହେଁ, ଭଦ୍ରକ ଧାମନଗରରେ ବିଜେପି କର୍ମୀଙ୍କୁ ଭୁଜାଲିରେ ଆକ୍ରମଣ କରାଯାଇଥିବା ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି।
ହଁ, ଚୁରାମାଡ଼ ଜାଗାରେ ହେଇଛି। ତା ନାଁ ହେଉଛି ରମେଶ କୁମାର ଲେଙ୍କା।
ତାଙ୍କର।
ଆଉ ସିଏ ଯାର କି ସିଏ ସେଇଠୁ ଦେଇ ଦେଇକି ଆସିଲା ପରେ ତା ପଛରେ ଆସିଲା, ଛୁରୀ ପେଲି ଦେଇକି ପଳେଇଲା ଭିତରକୁ।
ସମାନ ଅବସ୍ଥା ମଧ୍ୟ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଏମିତି ଅନେକ ସ୍ଥାନରେ ନିର୍ବାଚନୀ ହିଂସାର ଝଲକ ସାମ୍ନାକୁ ଆସିଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।